ଦୀପାବଳି ଧନ ନୁହେଁ, ସମୃଦ୍ଧିରେ ବିନିଯୋଗ କରନ୍ତୁ। ପୋଷ୍ଟ ଅଫିସର ୫ଟି ଯୋଜନାରେ ଉଠାନ୍ତୁ ଲାଭ। ଏହି ଦୀପାବଳିରେ ଟଙ୍କା ବଢ଼ାନ୍ତୁ, ଲକ୍ଷ୍ମୀଙ୍କୁ ଘରକୁ ଆଣନ୍ତୁ। ଦୀପାବଳିରେ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ ପୋଷ୍ଟ ଅଫିସର ୫ଟି ଶ୍ରେଷ୍ଠ ଯୋଜନା। ଦୀପାବଳି ଧନ ଓ ସମୃଦ୍ଧିର ପର୍ବ। ଏହି ସମୟରେ ସମସ୍ତେ ଚାହାନ୍ତି ଘରେ ଲକ୍ଷ୍ମୀଙ୍କ ଆଗମନ ହେଉ। ଯଦି ଆପଣ ଏହି ଦୀପାବଳିରେ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ଭାବେ ବିନିଯୋଗ କରି ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ୫ଟି ଯୋଜନା ଆପଣଙ୍କ ପାଇଁ ଉପଯୁକ୍ତ। ଏହି ଯୋଜନାଗୁଡ଼ିକ ସରକାରୀ ଗ୍ୟାରେଣ୍ଟି ସହିତ ଆସେ। ବଜାରର ଲାଭ କ୍ଷତି ଏହାକୁ ପ୍ରଭାବିତ କରେ ନାହିଁ। ଟଙ୍କା ବୁଡ଼ିବାର ଭୟ ନାହିଁ। ଏହା ଟିକସ ଛଡ଼ା ଏବଂ ନିଶ୍ଚିନ୍ତ ଲାଭ ଦେଇଥାଏ। ଆସନ୍ତୁ ଜାଣିବା ଏହି ୫ଟି ଯୋଜନା ବିଷୟରେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା। ନିୟମିତ ଆୟ ଚାହୁଁଥିବା ଲୋକଙ୍କ ପାଇଁ ଏହା ଉପଯୁକ୍ତ। 7.4% ସୁଧ ହାର ସହିତ ଏକକ ଖାତାରେ 9 ଲକ୍ଷ ଏବଂ ଯୁଗ୍ମ ଖାତାରେ 15 ଲକ୍ଷ ଟଙ୍କା ବିନିଯୋଗ କରାଯାଇପାରେ। ପ୍ରତି ମାସରେ ସୁଧ ଆପଣଙ୍କ ଖାତାକୁ ଆସେ। ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଦୀର୍ଘକାଳୀନ ବିନିଯୋଗ ଓ ଟିକସ ଛାଡ଼ ପାଇଁ ଏହା ଲୋକପ୍ରିୟ। 7.1% ସୁଧ ସହିତ ବର୍ଷକୁ 500ରୁ 1.5 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଏହା 15 ବର୍ଷ ପାଇଁ ଚାଲେ ଓ ଆହୁରି ବଢ଼ାଯାଇପାରେ। ସେକ୍ସନ 80C ଅଧୀନରେ ଟିକସ ଛାଡ଼ ମିଳେ। ସୁକନ୍ୟା ସମୃଦ୍ଧି ଯୋଜନା। ଝିଅଙ୍କ ଭବିଷ୍ୟତ ପାଇଁ ଏହା ସବୁଠାରୁ ଆଦୃତ। 8.2% ସୁଧ ସହିତ ବର୍ଷକୁ 250ରୁ 1.5 ଲକ୍ଷ ଟଙ୍କା ବିନିଯୋଗ କରାଯାଇପାରେ। ଝିଅଙ୍କ ପାଠପଢ଼ା ଓ ବିବାହ ଖର୍ଚ୍ଚ ପାଇଁ ଏହା ସାହାଯ୍ୟ କରେ। ଏହା ଟିକସ ଛାଡ଼ ମଧ୍ୟ ଦେଇଥାଏ। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍। ଏହା ବ୍ୟାଙ୍କ ଏଫ୍ଡି ତୁଳନାରେ ଅଧିକ ନିର୍ଭରଯୋଗ୍ୟ। 1, 2, 3 କିମ୍ବା 5 ବର୍ଷ ପାଇଁ ବିନିଯୋଗ କରିପାରିବେ। ଏକ ବର୍ଷ ପାଇଁ 6.9%, 2 ଓ 3 ବର୍ଷ ପାଇଁ 7% ଏବଂ 5 ବର୍ଷ ପାଇଁ 7.5% ସୁଧ ମିଳେ। ମାତ୍ର 1000 ଟଙ୍କାରୁ ଆରମ୍ଭ କରନ୍ତୁ। 5 ବର୍ଷ ଯୋଜନାରେ ଟିକସ ଛାଡ଼ ମିଳେ। Bureau report, Utkal mail TV.